କ'ଣ ପ୍ରେମରେ ସେକ୍ସ କରିବା ଜରୁରୀ କି? ଏହି ପ୍ରଶ୍ନ ବହୁତ ଜଣଙ୍କ ମାଇଣ୍ଡରେ ଚାଲିଥାଏ। ମାନେ ଯେଉଁ 18 ବର୍ଷ କିମ୍ବା 19 ବର୍ଷ, 23 ବର୍ଷ, 22 ବର୍ଷ କିମ୍ବା 24 ବର୍ଷ ଏଜ୍ର ପିଲାମାନଙ୍କ ଦିମାଗରେ ଚାଲିଥାଏ। କ'ଣ ପ୍ରେମରେ ସେକ୍ସ କରିବା ଜରୁରୀ କି? କ'ଣ ସେକ୍ସ କଲେ ପ୍ରେମ ବଢ଼ିଥାଏ କି? ଏମିତି ବହୁତ ସାରା ପ୍ରଶ୍ନ ତାଙ୍କ ଦିମାଗରେ ଚାଲିଥାଏ। ତ ଆଜି ଏହି ଟପିକକୁ କଭର କରିବା। ତ ଆଉ ହଁ, ଏହି ଭିଡ଼ିଓକୁ ନା ଇୟରଫୋନ୍ ଦେଇ ଶୁଣ ଆଉ ଶାନ୍ତି ଜାଗାରେ ଶୁଣ, ଯାହାଫଳରେ ତୁମେ ଭଲ ଭାବରେ ବୁଝିପାରିବ। ଆଉ ଯଦି ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛ ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଉପରେ I ବଟନ୍ରେ ଦେଖିପାରିବେ, କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସ୍, ସର୍ଚ୍ଚ କରି ମଧ୍ୟ କନେକ୍ଟ ହୋଇପାରିବେ ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ପଚାରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରେମରେ ସେକ୍ସ କରିବା ଜରୁରୀ କି? ତ ଚାଲନ୍ତୁ ଜାଣିବା। ଦେଖ ଭାଇ, ତୁମେ ଗୋଟେ ରିଲେସନସିପ୍ରେ ଅଛ ଆଉ ତୁମ ସେଇ ରିଲେସନସିପ୍ ବହୁତ ଭଲରେ ଚାଲୁଛି, କିମ୍ବା ତୁମ ରିଲେସନସିପ୍ ଏବେ ନୂଆ ନୂଆ ଆରମ୍ଭ ହୋଇଛି, 2 ମାସ, 4 ମାସ, 6 ମାସ କିମ୍ବା 5 ବର୍ଷ ହୋଇଛି, କେତେ ବି ବର୍ଷ ହଉ କିଛି ଫରକ ନାହିଁ। କେତେବେଳେ ନା କେତେବେଳେ ତୁମ ଦିମାଗରେ ଆସିଥାଏ, କ'ଣ ସେକ୍ସ କଲେ ପ୍ରେମ ବଢ଼ିଥାଏ କି? ଭଲରେ ବୁଝାଇବି, ବୁଝିପାରିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛ ତ ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଯାହାକି ତୁମ ଲଭ୍ ରିଲେସନସିପ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ଥିବ ସଲ୍ଭ ହୋଇପାରିବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକି ନା ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଅପଲୋଡ଼ କରୁଛି, ତୁମେ ଦେଖିପାରିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଟିକେ ବି ପସନ୍ଦ ଆସିବ ତ ଲାଇକ୍ କରିଦେବ। ତ ଚାଲନ୍ତୁ ଜାଣିବା। ଦେଖ ଭାଇ, ବହୁତ ଜଣ କୁହନ୍ତି, ମାନେ ପୁଅମାନେ ବହୁତ ଅଧିକା ଭାବନ୍ତି, ଯଦି ଗାର୍ଲଫ୍ରେଣ୍ଡ ସହିତ ଫିଜିକାଲ୍ ହୋଇଯିବି ତ ତାପରେ ତାଙ୍କ ପ୍ରେମ ବଢ଼ିଯିବ। କ'ଣ ପାଇଁ ନା ତାଙ୍କୁ ଜଣେ କିଏ କହିଥାଏ ଯେ ସେକ୍ସ କଲେ ପ୍ରେମ ବହୁତ ଅଧିକା ବଢ଼ିଯାଏ, ତୁ ତୋ ଗାର୍ଲଫ୍ରେଣ୍ଡ ସହିତ ସେକ୍ସ କରିଦେ, ସେ ତୁମକୁ ଛାଡ଼ି କେବେ ରହିପାରିବ ନାହିଁ କିମ୍ବା ସେ ତୁମକୁ ଛାଡ଼ି ଯାଇପାରିବ ନାହିଁ, ଯାହାକି ସେଥିପାଇଁ ତୁମ ଦିମାଗରେ ଏହିସବୁ ଆସିଥାଏ। ଆଉ ଝିଅମାନେ ବି ଏହା ଭାବନ୍ତି କି ସେକ୍ସ କଲେ ପ୍ରେମ ବି ବଢ଼ିଥାଏ, ଏମିତି ସେମିତି, ଯାହାକି ତାଙ୍କ ଦିମାଗରେ ବି ଏମିତି ଆସିଥାଏ, ଯଦି ପୁଅକୁ ଥରେ ମୁଁ ତା ସହିତ ଏସବୁ ହେଇଯିବି ତ ସେ ପୁଅ ମୋ ପାଇଁ ଦିବାନା ହେବ। ତ ଭାଇ, ମୁଁ ଟିକେ ବୁଝେଇ ଦେଉଛି, ଭଲ ଭାବରେ ବୁଝିପାରିବ। ଯଦି ରିଏଲରେ ସେକ୍ସ କଲେ ପ୍ରେମ ବଢ଼ିଥାନ୍ତା ନା, ଯେଉଁମାନେ ଦେହ ବ୍ୟବସାୟ କରୁଛନ୍ତି ଜାଣିଥିବ, ତାଙ୍କ ସହିତ ବି ପ୍ରକୃତ ପ୍ରେମ ଆମର ହେଇଯାନ୍ତା। ଯିଏ ବି ସେହି ସବୁ କାମ କରୁଛି କିମ୍ବା ସେହି ସବୁ କାମ ପାଇଁ ତାଙ୍କ ପାଖକୁ ଯାଆନ୍ତି, ତାଙ୍କ ସହିତ ତ ପ୍ରକୃତ ପ୍ରେମ ହେଇଯାନ୍ତା ନା। ତ ତାଙ୍କ ସହିତ ପ୍ରକୃତ ପ୍ରେମ କ'ଣ ପାଇଁ ହୁଏ ନାହିଁ, ଯଦି ସେକ୍ସ କଲା ପରେ ପ୍ରକୃତ ପ୍ରେମ ହୁଏ କିମ୍ବା ପ୍ରେମ ବଢ଼ିଯାଏ ତ? କ'ଣ ପାଇଁ ନା ପ୍ରେମରେ ଯେଉଁ ଫିଲିଙ୍ଗସ୍ ଥାଏ ନା, ଗୋଟେ ଅଲଗା ପ୍ରକାରର, ଯାହାକୁ ହୋଇଛି ସିଏ ହିଁ ବୁଝିଛି, ସମସ୍ତେ ନାହିଁ। ସେ ହିଁ ପ୍ରକୃତ ପ୍ରେମ କ'ଣ ଜାଣିପାରିବ। ମୁଁ ମାନୁଛି ସେକ୍ସ କରିବା ବେସିକ୍ ନିଡ଼୍ ଥାଏ, କିନ୍ତୁ ଯଦି ତୁମକୁ ପ୍ରକୃତ ପ୍ରେମ ହୋଇଛି ନା, ତ ତୁମେ ଜାଣିଛ ସେକ୍ସ କରିବା ଜରୁରୀ ନାହିଁ। ଫ୍ୟୁଚରରେ ଯେବେ ବି ମ୍ୟାରେଜ୍ କରିବ ତାପରେ ସେଇ ସବୁ କାମ କରିପାରିବ ନା, କିନ୍ତୁ ମ୍ୟାରେଜ୍ ପୂର୍ବରୁ କ'ଣ ଏସବୁ? କିନ୍ତୁ ଏବେ କ'ଣ କରିବା କଥା? ତୁମ ରିଲେସନସିପ୍ରେ ନା ତାଙ୍କୁ ଟାଇମ୍ ଦେବା କଥା, ପ୍ରେମ କରିବା କଥା। ଯଦି ଏମିତି କରିବ ତ ସେ ନିଜେ ସାଇଡ଼୍ରୁ ଭାବିବେ, ୱାଓ, କେତେ ଭଲ ମଣିଷ ସେ, କେତେ ପ୍ରକୃତ ଭଲ ପାଉଛି। ଆଉ ତୁମେ କେବେ ବି ଖରାପ କଥା କୁହ ତ ସେ ମାଇଣ୍ଡକୁ ନେବେ ନାହିଁ, ବରଂ ପଜିଟିଭଲି ନେବେ। ତ ସେଥିପାଇଁ ଏମିତି କେବେ ବି କହିବା କଥା ନୁହେଁ କି ଭାବିବା କଥା ନୁହେଁ। ସେଥିପାଇଁ ଯଦି ତୁମେ ପ୍ରେମ କରୁଛ, ଜରୁରୀ ନାହିଁ ସେକ୍ସ। ଯଦି ପ୍ରକୃତ ପ୍ରେମ କରୁଛ ନା, ପ୍ରକୃତ ପ୍ରେମ ସବୁଦିନ ରହିବ। ସେକ୍ସ କର କିମ୍ବା ନ କର, ସେଥିରେ କିଛି ବି ଅସୁବିଧା ନାହିଁ। ଯଦି ତୁମେ ପ୍ରକୃତ ପ୍ରେମ କରୁଛ, ସେସବୁ ନ କଲେ ବି ତୁମ ପ୍ରେମ ରହିବ, ବଢ଼ିବ, ଆଗକୁ ଯିବ। କିନ୍ତୁ କିଛି ଲୋକ କୁହନ୍ତି ସେହି ସବୁ କାମ କଲେ ମଧ୍ୟ ପ୍ରେମ ବଢ଼ିଥାଏ। କିନ୍ତୁ ମୁଁ କହୁନି ସେହି ସବୁ କରିବା ଖରାପ। ତାଙ୍କ ପ୍ରେମ, ତାଙ୍କ ମାଇଣ୍ଡ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ଭାବିକି କରନ୍ତି ସେମାନେ ଜାଣିଥିବେ। କିନ୍ତୁ ଏତିକି ମୁଁ କହିବି, ସେକ୍ସ କଲେ ପ୍ରେମ କେବେ ବି ବଢ଼ିବ ନାହିଁ। ଏହା ମୋର ଥିଲା ଓପିନିଅନ୍, ଏହା ବୁଝେଇବାକୁ ଚାହୁଁଥିଲି। ଯଦି ବୁଝିପାରିଛ ତ ବହୁତ ଭଲ କଥା, ଆଉ ଯଦି ନ ବୁଝିପାରିଛ ତ କିଛି କଥା ନାହିଁ। ସେକ୍ସ କଲେ କେବେ ବି ପ୍ରେମ ବଢ଼େ ନାହିଁ। ଆଉ ହଁ, ତୁମ ଓପିନିଅନ୍ କ'ଣ କମେଣ୍ଟ ବକ୍ସରେ ଜରୁର କହିବ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ, ଆଉ ମୁଁ ଯାହା କହିଲି ଠିକ୍ ନା ଭୁଲ କମେଣ୍ଟ ବକ୍ସରେ କହିବ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ଏହି ଟପିକ୍କୁ ନେଇକି ଆଣିବି, ଯାହାକି ବହୁତ ସାରା ଜଣଙ୍କ ଯେଉଁ କନଫ୍ୟୁଜ୍ ଅଛି ଦୂର କରିପାରିବା। ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। Thank you so much.